ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭି ଜରିଆର ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ ଦେଖୁଛନ୍ତି, ଦେଖିବେ। ଇଏ ତ ମୁଁ 2021 ମସିହା ପର୍ଯ୍ୟନ୍ତ ବିଭିନ୍ନ ଟିଭିରେ କହିକି ଆସିଲି, କିନ୍ତୁ ତାତ୍ପର୍ଯ୍ୟ କ'ଣ? ସବୁ ଆପଣ ବିଦ୍ୟୁତ ଗଣମାଧ୍ୟମ ଟିଭି ଦେଖିବେ, ମୋବାଇଲରେ ଦେଖିବେ, ପତ୍ରପତ୍ରିକା ପ୍ରିଣ୍ଟ ମିଡ଼ିଆରେ ଦେଖିବେ, ସବୁ ବର୍ତ୍ତମାନ ମୁଖ୍ୟ ଅଂଶ ଗ୍ରହଣ। ତାହେଲେ ବେଳେବେଳେ ସନ୍ଦେହ ଜାତ ହୁଏ ଯେ ଗୋଟାଏ ଟିଭି ଗୋଟିଏ ଫଳ ଗୋଟେ ରାଶିର, ମକର ରାଶିର ଭଲ କହିଥିବ, ଆଉ ଗୋଟିଏ ଖରାପ କହିବ। ଗୋଟିଏ ପତ୍ର ପ୍ରିଣ୍ଟ ମିଡ଼ିଆ ଭଲ ଲେଖିଥିବ, ସେ ଅନ୍ୟ କହିବ। ଏବଂ ଆଲୋଚନା ବେଳେ ମଧ୍ୟ ଜ୍ୟୋତିଷମାନେ ନିଜ ନିଜର ମତ ବି ପରିବର୍ତ୍ତନ। ଆପଣ ଭାବୁଛନ୍ତି କି ସେମାନଙ୍କୁ ଜଣା ନାହିଁ ବୋଲି? ବହୁତ ଜଣା ଆଜ୍ଞା, ମୋଠୁ ବହୁତ ଜ୍ଞାନୀ। କିନ୍ତୁ କାହିଁକି କୁହନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟ? କାହିଁକି ଏ କଥା ମୁଁ କହିଲି? ସମସ୍ତେ ଜାଣିଛନ୍ତି ଯେ ଶନି 7.5 ଶନି, ଶନି ସପ୍ତାହ, କିନ୍ତୁ ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? 7.5 ଶନି, ଶନି ସପ୍ତାହ କାହାକୁ କୁହାଯାଏ? ଶନି ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ଦ୍ୱାଦଶ ଘର, 12 ଘର 2 ବର୍ଷ 6 ମାସ, ଲଗ୍ନ ପ୍ରଥମ ଘର 2 ବର୍ଷ 6 ମାସ, ଦ୍ୱିତୀୟ ଘର 2, ତିନୋଟି ଘରେ 7 ବର୍ଷ 6 ମାସକୁ ତାକୁ 7.5 ଶନି, ଶନି ସପ୍ତାହ କୁହାଯାଏ। ବିଭିନ୍ନ ପ୍ରକାର ଆଳ ଆଜ୍ଞା, 7.5 ଶନି ଚାଲିଛି ନାହିଁ, ମକର ରାଶି କୁମ୍ଭ ରାଶି ପାଇଁ ନାହିଁ। କେମିତି ଆପଣ ଜାଣିବେ ଆଜ୍ଞା? ଆପଣ ଯଦି କଳା ଯାଇକି ଦେଖିକି ଯଦି କ୍ୟାନ୍ସର କହିବେ, ତାହେଲେ ତ ବିଭ୍ରାନ୍ତିକର ତଥ୍ୟ। କାହିଁକି କହିଲି? ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି, ଯିଏକି ଶନିଙ୍କର ଗୁରୁ। ପ୍ରଥମ ଘର ଲଗ୍ନ ଘର ହେଲା ଶନିଙ୍କର ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଦ୍ୱିତୀୟ ଘର ହେଲା କୁମ୍ଭ ରାଶି, ଶନିଙ୍କର ମୂଳ ତ୍ରିକୋଣ, ବାଡ଼ କେବେ ଗଛ ଖାଏ ନାହିଁ। ତେଣୁକରି ମକର ରାଶି ପାଇଁ 7.5 ଶନି ସପ୍ତାହ ନାହିଁ। ଠିକ୍ ସେପରି କୁମ୍ଭ ରାଶି ପାଇଁ ଦ୍ୱାଦଶ ହେଲା ଶନିଙ୍କ ନିଜ ଘର, ପ୍ରଥମ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ, ଦ୍ୱିତୀୟ ହେଲା ମୀନ ରାଶି ବୃହସ୍ପତିଙ୍କ ଘର। ଏଣୁ 7.5 ଶନି, ଶନି ସପ୍ତାହ ମକର ରାଶି କୁମ୍ଭ ରାଶି ପାଇଁ ନାହିଁ। ଏହା ସ୍ୱାଗତ ଯୋଗ୍ୟ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଅର୍ଥ ଉପାର୍ଜନ କରିବା ପାଇଁ ବିପଦଗାମୀ କରିବେ, ଆପଣ ଭୟଭୀତ ହେବାର ନାହିଁ। ସବୁ ଜିନିଷରେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଥାଏ। କାହିଁକି ମୁଁ କଥା କହିଲି? ପ୍ରତ୍ୟେକ ବିଷୟବସ୍ତୁ, କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଭେଷଜ ଶିକ୍ଷା ମେଡ଼ିସିନ କୁହନ୍ତୁ, ଯେଉଁଠି ବସିଛି ମୁଁ, ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରଯୁକ୍ତିଗତ ବିଦ୍ୟା, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଅକୃତ କାର୍ଯ୍ୟ ଫେଲ୍, ଥାର୍ଡ଼ ଡିଭିଜନ ତୃତୀୟ ଶ୍ରେଣୀ, ସେକେଣ୍ଡ ଡିଭିଜନ ଦ୍ୱିତୀୟ ଶ୍ରେଣୀ, ଫାର୍ଷ୍ଟ ଡିଭିଜନ ପ୍ରଥମ ଶ୍ରେଣୀ, best 10th and first class pass, ସବୁ ପାଠରେ ଅଛି। ମାନେ ଚୋରି କରିବାଠୁ ଆରମ୍ଭ କରି ଆପଣଙ୍କର ଉତ୍କୋଚ ନେବା, ଲାଞ୍ଚ ନେବା, ଆୟ ବହିର୍ଭୁକ୍ତ ସମ୍ପତ୍ତି, ଗୁପ୍ତଚର ବୃତ୍ତି କରିବା, ସବୁଥିରେ ଗୋଟେ ଯୋଗ୍ୟତା ଆଜ୍ଞା ସମସ୍ତଙ୍କର ଥାଏ। ଯେଉଁମାନେ ଉତ୍କୋଚ ନେଇକି ଧରା ପଡ଼ୁଛନ୍ତି, କିରାଣୀଟେ କି ନହେଲେ ନିମ୍ନ ସ୍ତରର ଲୋକଟେ ବା ବିଶୃଙ୍ଖଳିତ କାର୍ଯ୍ୟକଳାପ, ସମ୍ପତ୍ତି କିଣିଛନ୍ତି, ଆକାଉଣ୍ଟେଡ଼ ଫାର ହେଇନି, ଯେଉଁ ଲୋକ ଧରା ପଡ଼େ, କ'ଣ ସେ ଜଣେ ଆଜ୍ଞା ଦୁର୍ନୀତିଗ୍ରସ୍ତ? ତାକୁ କଳା କଳା ଫୁଟେଇବାର ଜଣା ନାହିଁ। ତେଣୁକରି ସିଏ ହନ୍ତସନ୍ତ ହେବ। ମକଦ୍ଦମା କଲାବେଳେ ମକମକ 2 ବର୍ଷ ଗଲେ ଦମ ବାହାରି ପଡ଼ିବ। ଅଦାଲତ, ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ, ସେତିକି ଦଣ୍ଡ ଯଥେଷ୍ଟ ଆଜ୍ଞା। ସୁପ୍ରିମକୋର୍ଟରେ ଖଲାସ ହେବେ। କିନ୍ତୁ ଠିକ୍ ସେହିପରି ମୁଁ ଯେଉଁ କଥା କହିଲି, ଆପଣଙ୍କର କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ, ଭେଷଜ ହେଲା ମେଡ଼ିସିନ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଆପଣ ଚଳଚ୍ଚିତ୍ର ଅଭିନେତା, ପ୍ରଡ୍ୟୁସର, ଯେତେ ପ୍ରକାର ଶିକ୍ଷା ଅଛି ସବୁଥିରେ ଶ୍ରେଣୀ ବିଭାଗ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅଛି ହେଲା ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ଦେଖନ୍ତୁ, ପୁରୀରେ ଡିମ୍ ୟୁନିଭର୍ସିଟି ଅଛି, ସେଇଟା ମୋତେ କାଳିଦାସ ପୂଜା ଦେଇଥିଲେ। କାଶୀ ବିଶ୍ୱନାଥରେ ମୁଁ ଡକ୍ଟରେଟ୍ ପାଇଥିଲି। ତାପରେ PhD କରିକି ପ୍ରିଡିକ୍ଟିଭ ଏଷ୍ଟ୍ରୋଲୋଜି ଉପରେ ଥିଓରି ଦେଇଥିଲି, ମୋତେ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ପ୍ରକାର ଅନୁଷ୍ଠାନ ମୋତେ ପୁରସ୍କୃତ କରିଛନ୍ତି। ମୋର ଏଠି କହିବାର ଅର୍ଥ ଯେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଶ୍ରେଣୀ ବିଭାଗ ରହିଛି। ଅକୃତ କାର୍ଯ୍ୟ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଅଛି। ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଜ୍ୟୋତିଷ ଯେଉଁ ପ୍ରକାର ପ୍ରେଡିକ୍ସନ୍ ଦେବ, ଅକୃତ କାର୍ଯ୍ୟ ଫେଲ୍, ତୃତୀୟ ଶ୍ରେଣୀ ଦେବ ଆଜ୍ଞା। ତେଣୁକରି ଫଳାଫଳ ତଫାତ ହେଉଛି, କାହିଁକିନା ଜ୍ଞାନର ଅଭାବ, ସେମାନେ ପରିପକ୍ୱତା ଗବେଷଣାର କମିଯାଇଛି। ଆଉ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ, with malafide intention, with ulterior motives, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅଧିକ ଉପାର୍ଜନ କରିବା ପାଇଁ ପ୍ରଚୁର ଜ୍ଞାନର ଦକ୍ଷତା ଥିଲେ ମଧ୍ୟ ଅର୍ଥ ଉପାର୍ଜନ ପାଇଁ କେଉଁ ଭାଷା ବାକ୍ଚାତୁରୀ ଦ୍ୱାରା କହିଲେ ଅର୍ଥ ଆସିବ, ସେମାନେ ବିପଦଗାମୀ କରିଦିଅନ୍ତି। ଆପଣଙ୍କ ଚିକିତ୍ସକ ପାଖକୁ ଯାଉଛନ୍ତି, ଆପଣଙ୍କର ପେଥୋଲୋଜି ରିପୋର୍ଟ ଦୁଇଟା ଲ୍ୟାବୋରେଟୋରୀର ସମାନ ନାହିଁ। ବ୍ରିଜେସ୍ ଆଣ୍ଡ ବିଲ୍ଡିଂ ଇଞ୍ଜିନିୟର ମାନେ କରୁଛନ୍ତି, ଦୁଇ ଜଣ ଯାକ ରିପୋର୍ଟ ଠିକ୍ ନାହିଁ। Advocacy, out of two opinion which is true? ଦୁଇଟା ମତରୁ କେଉଁଟା? ସବୁଟେ ଦୁଇ ମତ ରହିବ। କାହିଁକି ଏ କଥା କହିଲି? ଏଇ ଯେଉଁ ବିଭିନ୍ନ ପ୍ରକାର ମତଭେଦ ପାଇଁ ଲୋକଙ୍କର ଜ୍ୟୋତିଷ ଶାସ୍ତ୍ରରେ ବା ଅନ୍ୟାନ୍ୟ ଶାସ୍ତ୍ର ଉପରେ ବିଶ୍ୱାସ କମିଯାଏ। କିଏ ଏଲୋପାଥିକି ବିଶ୍ୱାସ କରୁଛି, କିଏ ଆୟୁର୍ବେଦିକ କରୁଛି, କିଏ ହୋମିଓପାଥି କରୁଛି। କିନ୍ତୁ ଗୋଟିଏ କଥା ମୋ ସହିତ ଆପଣମାନେ ଏକମତ ହେବେ, allopathy is an expensive and having side effect. ଅତ୍ୟନ୍ତ ମୂଲ୍ୟବାନ, ଖର୍ଚ୍ଚାନ୍ତ, ପାର୍ଶ୍ୱ ପ୍ରତିକ୍ରିୟା ରହିଛି। Homeopathy is a cheapest time taking procedure, exert the disease. ଶସ୍ତା, ପୁରା ତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ, ସମୟ ସାପେକ୍ଷ। ଆୟୁର୍ବେଦିକ, ନେଚରପାଥି ଓରିଜିନାଲ, ଆପଣଙ୍କ ଚେର ମୂଳ ତେଲ ନାହିଁ, କ'ଣ ବୋଲେ କ'ଣ ଦେବେ? କିନ୍ତୁ ଗୋଟିଏ ଜିନିଷ ଯାଆନ୍ତୁ, ଏଲୋପାଥି ଯାଆନ୍ତୁ, ହୋମିଓପାଥି ଯାଆନ୍ତୁ, ନେଚରପାଥି ଯାଆନ୍ତୁ, ଗୋଟିଏ ପାଥି ଆଜ୍ଞା, that is the sympathy. No allopathy, no homeopathy, no naturopathy, the God sympathy is most essential, ଅତ୍ୟାବଶ୍ୟକୀୟ। ସିଏ ଯାହା ସହିତ ମିଶିନି କିଛି କାମ ହେବନି। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟକୁ ଯାଆନ୍ତୁ, ପ୍ରତିଷ୍ଠିତ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ, ସବୁ ଚିକିତ୍ସା କଲା ପରେ ମୁଁ ମୋର କର୍ତ୍ତବ୍ୟ କଲି, ଭଗବାନ ଆଉ ଭଗବାନ ତ କରିବେ। ସେ ତ GOD. G stands for go, O stands for on, D stands for duty. So go on duty is equal to God. ଏଣୁ ପ୍ରଥମ କଥା, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ପ୍ରଥମେ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ। ଜ୍ୟୋତିଷ କାହାର ଭାଗ୍ୟ ବଦଳେଇବନି ଆଜ୍ଞା। ଯେଉଁମାନେ କହୁଛନ୍ତି ମିଥ୍ୟା। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଜ୍ୟୋତିଷ ହିସାବରେ 38 ବର୍ଷ ଗବେଷଣା କଲି, 21 ବର୍ଷ ଟିଭିରେ କହିଲି। କାହିଁକି ଆଜ୍ଞା? ତାହେଲେ ଜ୍ୟୋତିଷ କ'ଣ ନା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଆପଣ ଜିଲ୍ଲା କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ବିଦେଶ କୁହନ୍ତୁ, ଯିଏକି ନକ୍ସା ଆଟଲାସ୍ କରିଛି, ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯାତ୍ରା କରିବ, ସିଏ ମଧ୍ୟ ଗୋଟେ GPS ଲଗାଉଛି। ଆରେ, ତମେ ପରା ନକ୍ସା କରିଛ। ସେମିତି ଆଜ୍ଞା, ଜ୍ୟୋତିଷ ହେଲା ଗୋଟେ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଅନ୍ୟ କିଛି ନୁହେଁ ଆଜ୍ଞା। So God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। କେମିତି ଜାଣିବେ? Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅଭଦ୍ର ଭାଷା କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ବାରିପଟେ ପନିପରିବା ଲଗେଇଥିବେ, କିଚେନରେ ରଖିବେ, କେଉଁଠୁ ମାଗଣା ବା କୌଣସି ଗିଫ୍ଟ ମିଳିଥିବ ଆପଣଙ୍କୁ, ତେଲ ଯେଉଁ ସୂର୍ଯ୍ୟମୁଖୀ ହଉ କି ଯେଉଁ ତେଲ, ସୋରିଷ ତେଲ ହଉ, ତେଲ ମାଗଣା, ବାରିପଟେ ପନିପରିବା ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ।
କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless you do, how can you get it? ତେଣୁ ପ୍ରତ୍ୟେକ କାମକୁ ଆମେ କରିବାକୁ ପଡ଼ିବ। କର୍ମକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ମୁଁ ବିଭିନ୍ନ ଥର ବିଭିନ୍ନ ଭାବରେ କହିଛି, ଅଙ୍ଗେ ଅଙ୍ଗେ ଲିଭେଇଛି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ପୂର୍ବାପର ସମ୍ବନ୍ଧ, ବୃହସ୍ପତି ଶନି ଏକତ୍ରିତ ଭାବରେ ମେଷ ରାଶି ଗୃହରେ ଆପଣଙ୍କର ଯଦି କାଉଣ୍ଟ କରିବା ମକର ରାଶି ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ କହି ଦଶମ ଗୁରୁ ସୌରୀ ଯୋଗ, ବକ୍ରି ଅବସ୍ଥା, ଏଣୁ ଉଦ୍ୟମରେ ସଫଳତା ପାଇବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଆଗକୁ ଆସୁଥିବା ପୌର ନିର୍ବାଚନ, କାହିଁକିନା ସିଧା ନିର୍ବାଚନ ମୁଁ ଆପଣଙ୍କୁ କହିଛି 6 ମାସ ହେଲା ଡାଇରେକ୍ଟ, କାହିଁକିନା ମୁଁ ନିଜେ କଣ୍ଟେଷ୍ଟ କରିଥିଲି 1977 ମସିହାରେ। ତେଣୁ ନିର୍ବାଚନରେ ପ୍ରତ୍ୟକ୍ଷ ପରୋକ୍ଷ ନାହିଁ, ସିଧାସଳଖ ଅଧ୍ୟକ୍ଷ ନିର୍ବାଚିତ ହେବେ। ଏଣୁ ପ୍ରାଦେଶିକ ଦଳ ବା ଜାତୀୟ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା, ଗୁପ୍ତ ବୈଠକରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner କରିପାରୁଥିବା ଯୋଗୁଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ସହଯୋଗ ଯୋଗୁଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ କଷଟି ପତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ମତାମତ ପୋଷଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ଲୋଡ଼ିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଆ ପୂର୍ବରୁ ଖରାପ ଥିଲା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଯାଇଥିଲା। ଯେହେତୁ କି ବୃହସ୍ପତି ବକ୍ରି ହେଇଗଲେ, ଶନିଙ୍କ ସହିତ ଏକତ୍ରିତ ହେଲେ, ନୀଚ ହେଲେ ମଧ୍ୟ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେଲେ, ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion, କେବେ ଘାସ ଖାଇବନି ଆଜ୍ଞା। ତେଣୁ ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଏପରିକି ଅଗ୍ରଣୀ ଭୂମିକା ଗ୍ରହଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ। ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଯେହେତୁ କି ଶନି ବକ୍ରି, ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖ। ନାଁରୁ ହିଁ ବୁଝିଯିବେ ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ଦେଖାଯାଇଥିବା ମତାନ୍ତର ମନାନ୍ତରକୁ ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିବେ। ଶାନ୍ତି ବଜାୟ ରଖିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଅତ୍ୟନ୍ତ ଅଶୁଭ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ସନ୍ଦେହ ହେବ, ଫଳରେ ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏ ଯେଉଁ ହଟଚମଟ ସୃଷ୍ଟି କରୁଥିଲେ, ନିଜେ ଧରା ପଡ଼ିଯିବେ। ଫଳରେ ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଏହି ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ନିଜକୁ ଚୁପ୍ ରହିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ, ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯେହେତୁ କି ବୃହସ୍ପତି ବକ୍ରି, ସ୍ଥିତି ବଦଳିଯିବ। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଧନୁ ପରି ନମ୍ରତା, ନୀରବତା, ସରଳତା ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁ ମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ତେଣୁ ଉଭୟଚର। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ପରିବାରରେ ଶାନ୍ତିର ଲହରୀ ସୃଷ୍ଟି କରିବା ପାଇଁ ସମସ୍ତଙ୍କ ସହିତ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ସହାୟ ହେବେ। ଉତ୍ତରାଧିକାରୀ ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନିଜର ପୂର୍ବ କାର୍ଯ୍ୟକଳାପ ପାଇଁ ଅନୁତାପ ପ୍ରକାଶ କରିବେ। ସ୍ଥିତି ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ବଳ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନିଜର ଯେଉଁ ଖରିଦ କରିଛନ୍ତି ମନପସନ୍ଦର ବାସଗୃହକୁ ଆଧୁନିକରଣ କରିବେ। ସମସ୍ତଙ୍କ ସହିତ ସହଯୋଗ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶାନ୍ତିର ଲହରୀ ଖେଳିବା ପାଇଁ ସମସ୍ତଙ୍କର ଉପଦେଶ, ମାର୍ଗଦର୍ଶକ ହେବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।